ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚାନ୍ଦବାଲି ବ୍ଲକର ପଳାଶପୁର ସେବା ସମବାୟ ସମିତିକୁ ପୁନଃ ଦଖଲ କରିଛି ବିଜେଡି। ଖେରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଲଢୁଥିବା ବିଜୁ ଜନତା ଦଳର ସମସ୍ତ 15 ଜଣ ସଭ୍ୟ ବିଜୟୀ ହୋଇଛନ୍ତି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ମେଣ୍ଟକୁ ଚକମା ଦେଇଛି ବିଜେଡି। ଦୁଇ ପଡ଼ୋଶୀ ନାଲଗୁଣ୍ଡା ଓ ଖେରଙ୍ଗ ଗ୍ରାମ ପଞ୍ଚାୟତକୁ ନେଇ ପଳାଶପୁର ସେବା ସମବାୟ ସମିତି ଗଠିତ। 15ଟି ମଣ୍ଡଳୀକୁ ନିଜ ଅକ୍ତିଆରକୁ ନେବା ପରେ ଆସନ୍ତା 7 ଦିନ ପରେ ସଭାପତି ଚୟନ କରିବାର କାର୍ଯ୍ୟକ୍ରମ ରହିଛି। ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ବିଜୟୀ କରିଥିବାରୁ ପଳାଶପୁର ସେବା ସମବାୟ ସମିତିର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।